ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରୁ ଏଟିଏମ୍ ଲୁଟ୍। ଟଙ୍କା ଲୁଟିବାରେ ଅସଫଳ ହେବା ପରେ ଏଟିଏମ୍କୁ ତାଡ଼ି ନେଇ ଯାଇଛନ୍ତି ଲୁଟେରା। ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରେ ଥିବା ଏସ୍ବିଆଇର ଏଟିଏମ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଛନ୍ତି ଲୁଟେରା। ସୋମବାର ମଧ୍ୟରାତ୍ରିରେ ଏହି ଘଟଣା ହୋଇଛି। ଏଟିଏମ୍ ଭିତରେ ଏବଂ ବାହାରେ ପଡ଼ିଛି ଟେଣ୍ଟ ହାଉସ୍ କପଡ଼ା। ଖବର ପାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ରାଜଧାନୀରୁ ଏଟିଏମ୍ ଲୁଟ୍। ଟଙ୍କା ଲୁଟିବାରେ ଅସଫଳ ହେବା ପରେ ଏଟିଏମ୍କୁ ତାଡ଼ି ନେଇଯାଇଛନ୍ତି ଲୁଟେରା। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଘଟଣା କଣ ରହିଥିଲା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ଯେଉଁ ଏଟିଏମ୍କୁ ଲୁଟ୍ କରିଛନ୍ତି ଲୁଟେରା, ସେ ହେଉଛି ଶିଶୁପାଳଗଡ଼ ଇନ୍ଦିରା କଲୋନୀ ଥିବା ଏସ୍ବିଆଇ ଏଟିଏମ୍। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୋ କ୍ୟାମେରା ପର୍ସନ ଚେତନ ସ୍ୱାଇଁକୁ ଅନୁରୋଧ କରୁଛି। ଇଏ ହେଉଛି ସମ୍ମୁଖ ଚିତ୍ର, ତେବେ ଭିତର ଚିତ୍ର ଆପଣ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ ଯେ ଲୁଟେରାମାନେ କିଭଳି ଭାବରେ ଲୁଟ୍ କରୁଛନ୍ତି। ଯେତେବେଳେ ଟଙ୍କା ଲୁଟିବା ପାଇଁ ଚେଷ୍ଟା କଲେ ଏବଂ ଟଙ୍କା ଲୁଟି ନ ପାରିଲେ, ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଟିଏମ୍କୁ ନେଇ ସେମାନେ ଛୁ ମାରିଥିଲେ। ଏବଂ ଏ ହେଉଛି ତାର ଏଟିଏମ୍ ଭିତର ଚିତ୍ର, ଆପଣ ଦେଖିପାରୁଥିବେ। ଏଟିଏମ୍ରେ ସିସିଟିଭି ଲାଗିଥିଲା, ସିସିଟିଭି କି ଭାଙ୍ଗିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଟିଏମ୍କୁ, ଟୋଟାଲ ଏଟିଏମ୍କୁ ସେମାନେ ଉଠାଇ ନେଇଛନ୍ତି। ଏବଂ ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ ନା ପୋଲିସ ପହଞ୍ଚିଛି ନା ଏଟିଏମ୍ର କର୍ମଚାରୀ ପହଞ୍ଚନ୍ତି। ଏବଂ ପୁରା ଭିତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ କିମ୍ବା କେଉଁଭଳି ଢଙ୍ଗରେ ଏଟିଏମ୍ ଲୁଟେରାମାନେ କିମ୍ବା ଦୁର୍ବୃତ୍ତମାନେ ଲୁଟିଛନ୍ତି। ଏବଂ ଏବେ ଆମେ ଚିତ୍ର କହିବା, ଏବେ ଘଟଣାସ୍ଥଳ ଯଦି ଆମେ କହିବା, ଆପଣ ଦେଖିପାରୁଥିବେ କିଭଳି ଭାବରେ ଲକ୍ ଭାଙ୍ଗିଛନ୍ତି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୁଟେରାମାନେ ସିସିଟିଭି ଭାଙ୍ଗିଛନ୍ତି ଏବଂ ଯେଉଁ ତାଲା ପଡ଼ିଥିଲା ତାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ଏବଂ ଏବେ ଏ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପହଞ୍ଚିନି। ଆପଣଙ୍କୁ ଚିତ୍ର ଦେଖାଉଛି, ଏ ହେଉଛି ସିସିଟିଭି କ୍ୟାମେରା। ସିସିଟିଭିକୁ ସେମାନେ ଭାଙ୍ଗିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଟୋଟାଲ ଏଟିଏମ୍କୁ ଯେଉଁ ରହିଛି, ଏଟିଏମ୍ ଯେଉଁ ବକ୍ସ ରହିଛି, ସେ ବକ୍ସକୁ ସେମାନେ ଉଠାଇ ଅଛନ୍ତି। ଏବେ ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ ଏବେ ପୋଲିସ ମଧ୍ୟ ପହଞ୍ଚିଛି। ଆମେ ଅନୁରୋଧ କରୁଛି କ୍ୟାମେରା ପର୍ସନ ଚିତନ ସ୍ୱାଇଁକି ଯେ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଯେଉଁ ମୁହୂର୍ତ୍ତରେ ଘଟଣାସ୍ଥଳରେ ପୋଲିସ, ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ସଙ୍ଗେ ସଙ୍ଗେ ଏବେ ଏଟିଏମ୍କୁ ଆସିଛି। ଏବଂ ବିଶେଷ କରି ଯେତେବେଳେ ଏଟିଏମ୍, ଟୋଟାଲ ଏଟିଏମ୍ର ବକ୍ସକୁ ଲୁଟେରାମାନେ ନେଇଯାଇଛନ୍ତି, ତେଣୁ ପ୍ରଥମେ ଏସ୍ବିଆଇର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସ୍ଥାନୀୟ ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ସେମାନଙ୍କୁ ପ୍ରଥମେ ଖବର ଦିଆଯାଇଛି। କିନ୍ତୁ ଏଯାବତ୍ କୌଣସି କର୍ମଚାରୀ ଏଟିଏମ୍ର କିମ୍ବା କୌଣସି ସିକ୍ୟୁରିଟି ସଂସ୍ଥା ଏପର୍ଯ୍ୟନ୍ତ ଏଟିଏମ୍ରେ ସେମାନେ ପହଞ୍ଚି ପାରିନାହାନ୍ତି। ତେଣୁ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ, ସେମାନେ ସମ୍ପୂର୍ଣ୍ଣ ଏଟିଏମ୍କୁ ଲୁଟ୍ କରିବା ପୂର୍ବରୁ ସେମାନେ ପ୍ରଥମେ ସିସିଟିଭି ଫୁଟେଜକୁ ଭାଙ୍ଗିଥିଲେ, ସିସିଟିଭିକୁ ଭାଙ୍ଗିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅତି ଚତୁରତା ସହିତ ସେମାନେ ଏଟିଏମ୍କୁ ଲୁଟ୍ କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିବା, ଏ ହେଉଛି ରାସ୍ତାଠାରୁ, ଅର୍ଥାତ୍ ପୁରୀ ଧଉଳିରୁ ପୁରୀ ଯିବା ରାସ୍ତା ମାତ୍ର 100 ମିଟର ଭିତରେ ଯେଉଁଠି
କିନ୍ତୁ ଦୀପକ, ପୋଲିସର ତଦନ୍ତକୁ ଆହୁରି ମଧ୍ୟ ସହାୟକ ହୋଇପାରେ। ଯେଉଁଭଳି ଭାବରେ ଏଟିଏମ୍ ଭିତରେ ଏବଂ ବାହାରେ ଟେଣ୍ଟ ହାଉସ୍ କପଡ଼ା ପଡ଼ିଛି, ଏହା ମଧ୍ୟ ସନ୍ଦେହ ଘେରକୁ ଆସୁଛି ଏବଂ ସ୍ଥାନୀୟ ଲୋକମାନେ କିଛି କହୁଛନ୍ତି, ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କ ତ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ, ପୁରା ଏସ୍ବିଆଇ ଏଟିଏମ୍ର ଚିତ୍ର। ଯେତେବେଳେ ଲୁଟେରାମାନେ ଆସିଲେ, ପ୍ରଥମେ ସିସିଟିଭିକୁ ଭାଙ୍ଗିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏଟିଏମ୍କୁ ଲୁଟ୍ କରିଛନ୍ତି। ଟୋଟାଲ ଏଟିଏମ୍ ବକ୍ସ ମଧ୍ୟ ଲୁଟ୍ କରିଛନ୍ତି। ଏବଂ ସ୍ଥାନୀୟ ଲୋକମାନଙ୍କ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇନା, ଏଟିଏମ୍ ଥିଲା, ଏବେ ଏଟିଏମ୍ ବକ୍ସ ନାହିଁ। କୁହାହେଉଛି ଏଟିଏମ୍ ବକ୍ସକୁ ସେମାନେ ଚୋରି କରିଛନ୍ତି, ଲୁଟ୍ କରିଛନ୍ତି। ଏ ଅଞ୍ଚଳରେ ପୂର୍ବରୁ କେବେ ଏମିତି କେବେ ଘଟଣା ଘଟିଥିଲା?
ନା, ଏଭଳି କେବେ ଘଟଣା ଘଟିନି। ଏଇଟା ତ ପ୍ରଥମ ଥର କରାହେଇଛି।
ହଁ, ଆସିକି କ'ଣ ଦେଖିଲେ ଆଜ୍ଞା?
ଏଇଟାକୁ କେତେ ଦୂର ନା, ମୁଁ ତ ଏବେ ଜଷ୍ଟ ଦେଖୁଛି ତ, ଲୋକ ଠିଆ ହେଇଛନ୍ତି, ମୁଁ ଦେଖୁଛି। ଦେଖିଲା ସବୁ ଏଟିଏମ୍ କ'ଣ ନାହିଁ କିଛି, ତାର ମେସିନ୍ ଫେସିନ୍ ନାହିଁ, ସବୁ ଚୋରି ହେଇଯାଇଛି।
ହଁ, ରାସ୍ତାଠାରୁ ମାତ୍ର 100 ମିଟର ଦୂର।
ହଁ, ମାତ୍ର 100 ମିଟର ଡିଷ୍ଟାନ୍ସ ଆଉ।
ଆପଣଙ୍କ ଅଞ୍ଚଳରେ ପୂର୍ବରୁ କେବେ ଏମିତି ଲୁଟପାଟ ହୋଇଥିଲା?
ନା, ଏଭଳି କିଛି ହେଇନି, ଲୁଟପାଟ କିଛି ହେଇନି।
ଭାଇନା, କ'ଣ ଦେଖିଲେ ପୁରା ଘଟଣାଟି?
ଘଟଣା ତ ଦେଖୁଛୁ, ସବୁ ଏଟିଏମ୍ ତ କିଛି ନାହିଁ ଟୋଟାଲ। ଇଏ ତ ଟୋଟାଲ ସବୁ ଉପୁଡ଼ା ହେଇଯାଇଛି। ମାନେ ଇଏ ଅନୁମାନ କରାହେଉଛି ଇଏ ସବୁ ମାନେ ପୁରା ପ୍ଲାନିଂରେ ବୋଧେ ହେଇଛି କିଛି, କିନ୍ତୁ ଏଭଳିଆ ଘଟଣା ଆଗରୁ କେବେ ହେଇନି।
ନିହାତି ଦୀପକ, ଟଙ୍କା ଲୁଟିବାରେ ଅସଫଳ ହେବା ପରେ ଏଟିଏମ୍କୁ ତାଡ଼ି ନେଇଯାଇଛନ୍ତି ଲୁଟେରା।
ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଆଜି। ଆମେ ଏବେ ତ ଆସିଲା ବେଳକୁ ଦେଖିଲା ବେଳକୁ।
ଏବଂ ଏ ଅଞ୍ଚଳରେ ଯେଉଁ କଥା କହୁଛନ୍ତି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆସୁଛି ଯେ ପ୍ରଥମ ଥର ପାଇଁ ଏପରି ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।